ଅଧ୍ୟାପକ ବଂଶୀଧର ଷଡ଼ଙ୍ଗୀ, ଆମ ମାଟିର ମହକ କବି ଦାମୋଦର ପରିଡ଼ା, ସମ୍ପାଦକ ଦିଗମ୍ବର ବେହେରା, ସଂଯୋଜନା କରୁଥିବା ଶ୍ୟାମଭାଇ, ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ସାହିତ୍ୟ ପ୍ରାଣ ଏବଂ କୁମାର କବିଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଉପସ୍ଥିତ ଥିବା ବ୍ରହ୍ମଗିରିର ସୁଧୀ ସଜ୍ଜନ ମଣ୍ଡଳୀ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି ମଣ୍ଡଳୀ, ମୋ ପାଇଁ ଏକ ପରମ ସୌଭାଗ୍ୟ କୁମାର କବିଙ୍କର ଏକଦଶାହ ଆଜି ଏହି ପବିତ୍ର ଶ୍ରାଦ୍ଧ ଉତ୍ସବରେ ଯୋଗ ଦେବା ପାଇଁ। ମୁଁ ଏଠି ଅତିଥି ନୁହଁ, କୁମାର କବି ଅରକ୍ଷିତ ପ୍ରଧାନଙ୍କର ପରିବାରର ମୁଁ ଜଣେ ସଦସ୍ୟ। ଓଡ଼ିଶାର ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କୃତାର୍ଥ ଯେ ବ୍ରହ୍ମଗିରି ଭଳି ଗୋଟିଏ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ଅଞ୍ଚଳରୁ ଦୁଇ ଦୁଇ ଥର ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ବିଧାନସଭାକୁ ନିର୍ବାଚିତ କରିବାର ସୌଭାଗ୍ୟ ଆପଣମାନେ ମୋତେ ଦେଇଛନ୍ତି। ଓଡ଼ିଶାର ସଂସ୍କୃତି ଏବଂ ସାରସ୍ୱତ ମଣ୍ଡଳର ଯଦି ଆଦ୍ୟ ଭୂମି କୁହାଯାଏ, ତାହେଲେ ମୁଁ ତ କହିବି, ଯଦି ଖୋଜାଯାଏ କୋଉ ଅଞ୍ଚଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସର୍ବାଧିକ ବୃଦ୍ଧିମନ୍ତ କେବଳ କରିନି, ଓଡ଼ିଶାର ବାଣୀ ଭଣ୍ଡାରକୁ ଯଦି ସବୁଠାରୁ ବଡ଼ ଅବଦାନ ଥାଏ ଏ ମାଟିର, ସେ ହେଲା ଶ୍ରୀମଦ ଭାଗବତ ଗୀତା। ଯଦି କୁହାଯାଏ ଯେ ଓଡ଼ିଆ ଜାତିକି ଯଦି କିଏ ଏକାଠି କରି ରଖିଛି, କୌଣସି ରାଜନୈତିକ ନେତା କିମ୍ବା କୌଣସି ରାଜନୈତିକ ଦଳ କିମ୍ବା ସମାଜର କୌଣସି ବର୍ଗର ବ୍ୟକ୍ତି ନୁହଁ। ଯଦି ଆମକୁ ଏକାଠି କରି କିଏ ରଖିଛି, ଆମ ଭାଗବତ, ଆମ ଭାଗବତକୁ ନୁହଁ। ସେଇଭଳି ଏକ ପୁଣ୍ୟ ମାଟିରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯୋଉ ଜନ୍ମଭୂମି, ସେ ମାଟିରେ ସଂସ୍କୃତିର ଗୋଟେ ବିରାଟ ସ୍ରୋତ ବହିଥିଲା ଅନତି ଦୂର ପର୍ଯ୍ୟନ୍ତ। ଓଡ଼ିଶାର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି କୁମାର କବି ଅରକ୍ଷିତ ପ୍ରଧାନଙ୍କୁ ଆରମ୍ଭ କରି ମାୟାଧର ମାନସିଂଙ୍କ ଠାରୁ ଆରମ୍ଭ କରି ବହୁ ସୃଜନଶୀଳ ସ୍ରଷ୍ଟା କବି ଦାମୋଦର ପରିଡ଼ାଙ୍କ ପର୍ଯ୍ୟନ୍ତ ଏ ମାଟିକି ଅତ୍ୟନ୍ତ ରୁଦ୍ଧିମନ୍ତ କରିଛନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ନିରାଶ ହେଉଛି, ସମାଜ ବ୍ୟବସ୍ଥା, ଗଣତନ୍ତ୍ର ଯେତିକି ବର୍ଷିଆନ ହେଉଛି, ବୟସ୍କ ହେଉଛି, ସମାଜରେ ପ୍ରତ୍ୟେକ କ୍ଷେତ୍ରରେ କୋଉଠି ନା କୋଉଠି ଗୋଟିଏ ଅଧୋଗତି ଆରମ୍ଭ ହେଇଛି। ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଯେମିତି ଆସ୍ତେ ଆସ୍ତେ ଅଲୋଡ଼ା ହେଇଯାଉଛି। ଆଜି ମୁଦ୍ରଣ ଶିଳ୍ପ ମଧ୍ୟ ଗୋଟିଏ ବଡ଼ ଆହ୍ୱାନର ସମ୍ମୁଖୀନ ହେଇଛି। କୁମାର କବି ଅରକ୍ଷିତ ପ୍ରଧାନ ଓଡ଼ିଶାର ବାଣୀ ଭଣ୍ଡାରକୁ 17ଟି ଅମୂଲ୍ୟ ଗ୍ରନ୍ଥ ପ୍ରଦାନ କରିଛନ୍ତି। ଚିଲିକାଠୁ ଆରମ୍ଭ କରି ତାଙ୍କର ଯାହା ସୃଜନଶୀଳ ଦୁଇଟି ଦିଗରେ ତାଙ୍କର ଲେଖାକୁ ସେ ସୀମାବଦ୍ଧ କରିଛନ୍ତି ଆଲୋଚନା ଏବଂ ଗୀତି କବିତା। ମୁଁ ତ କହିବି, ତାଙ୍କର ଏଇ ଯୋଉ ସମ୍ପାଦକ ଦାବି କଲେ ଯେ ତାଙ୍କର ଗୋଟିଏ କାବ୍ୟ ଗ୍ରନ୍ଥ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରସ୍ତୁତ କରୁ, ତାଙ୍କର ଯେତିକି ସୃଜନଶୀଳ କାର୍ଯ୍ୟ କରିଛନ୍ତି ସେ 17ଟି ଗ୍ରନ୍ଥକୁ ନେଇ, ଇଏ ତ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଗୋଟେ ବିଚାର। କାରଣ ଆମ ପରେ ଯୋଉ ପିଢି ଆସୁଛି, ଆମ ପରେ ଯୋଉ ଯୁବ ସମାଜ ଆସୁଛି, ସେମାନେ ଏଇ ଯୋଉ ଡିଜିଟାଲ ମିଡିଆ, ସୋସିଆଲ ମିଡିଆ ର ଏତେ ପରିମାଣରେ ଆମେ ବହୁଳ ପ୍ରଚାର ଭିତରେ ସଂକ୍ରମିତ ହେଇକି ଆମେ ଅଛୁ, ସେତେବେଳେ ଏଇ ଯୋଉ ସଂକଳନ ଗୁଡ଼ିକ, ଏଇ ଯୋଉ 17ଟି ପୁସ୍ତକ, ଯୋଉଟାକୁ କୁମାର କବିଙ୍କର ଯୋଉ କୃତି ତାଙ୍କୁ ବଞ୍ଚେଇକି ରଖିଛି, ତାକୁ କେତେ ଜଣ ପଢିଥିବେ, କେତେ ଜଣ ଅନୁଶୀଳନ କରିଥିବେ? ମୁଁ ଯେତେବେଳେ ପ୍ରଥମ ଶ୍ରେଣୀର ଛାତ୍ର ଥିଲି, ଆମକୁ ଗୋଟେ ବହି ଦିଆହେଇଥିଲା, ମୋ ଛବି ବହି। ସେଇଠୁ ମୁଁ ଆରମ୍ଭ କରିଥିଲି। ଯେତେବେଳେ ମା ଟିଏ ଭୂମିଷ୍ଠ ତା ଛୁଆକୁ ଜନ୍ମ ଦିଏ, ଭୂମିଷ୍ଠ ହୁଏ, ସେ ଯେମିତି ମା ମା ବୋଲି ଡାକେ, ସେଇଭଳି ମୋ ଛବି ବହିରୁ ଯେତେବେଳେ ଓଡ଼ିଆ ସାହିତ୍ୟ ଭାଷାକୁ ଆମେ ବୁଝିବା ଆରମ୍ଭ କଲୁ, ତା ପରବର୍ତ୍ତୀ ସମୟରେ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷାର ଯେତେବେଳେ ଉତ୍ତରଣ ହେଇଛି, ଚାରୋଟି ପାଞ୍ଚଟି ଖଣ୍ଡେ ଫିକ୍ସନ ଆମକୁ ଦିଆହେଇଥିଲା ପଢିବା ପାଇଁ। ଗୋଟେ ହେଲା ରେବତୀ ଏବଂ ଆଉ ଗୋଟେ ହେଲା 6 ମାଣ 8 ଗୁଣ୍ଠ, ବୁଢା ଶଙ୍ଖାରୀର ଆତ୍ମକାହାଣୀ। ଏଇ ଯୋଉ ଆମର କ୍ଲାସିକ୍ସ, ଓଡ଼ିଆ ସାହିତ୍ୟର ଏଇ ଯୋଉ କ୍ଲାସିକ୍ସ, ଯୋଉଥିରେ ବୁଢା ଶଙ୍ଖାରୀର ଯୋଉ ଆତ୍ମକାହାଣୀ, ଯୋଉଥିରେ ଓଡ଼ିଆ ଜାତିର ଆମର ଦାରିଦ୍ର୍ୟ, ଆମର ଦୁଃଖ, ଆମ ଯନ୍ତ୍ରଣା, ଆମର ସାହିତ୍ୟ, ଆମର ପରମ୍ପରା ଯୋଉଟା ଥିଲା ସେଥିରେ, ମୁଁ ଯୋଉଟା ପଢିଥିଲି ଯେତେବେଳେ, ସେ ବୋଧ ହୁଏ ଆମ ପରେ ଯୋଉ ଜେନେରେସନ ଆସୁଛି, ସେମାନଙ୍କ ପାଖରେ ତାର କିଛି ମୂଲ୍ୟ ନାହିଁ। କାରଣ ବୁଢା ଶଙ୍ଖାରୀ ର ସେଇ ଗପ ଭିତରେ ଥିଲା ଓଡ଼ିଆ ଜାତିର ଦାରିଦ୍ର୍ୟ, ଦୁଃଖ, ଯନ୍ତ୍ରଣା, ଚରିତ୍ର, ଆମ ଜାତିର ଚରିତ୍ରର ସେ ଥିଲା ଗୋଟିଏ ପ୍ରତିଛବି। କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା, ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଆମେ ଆମ ଛୁଆମାନଙ୍କୁ ଯୋଉ ବହି ଖଣ୍ଡିଏ ଦଉଛୁ, କେବଳ ପ୍ରତିଯୋଗିତା ଏବଂ ଆଉ ଗୋଟିଏ ଭିନ୍ନ ସଂସ୍କୃତିକୁ ଆପଣେଇବାର ଯୋଉ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ମୁଁ ଭାବୁନି ଏ ଶିକ୍ଷା ବ୍ୟବସ୍ଥାକୁ ଧରିକିରି ଓଡ଼ିଆ ଜାତି, ଯାହାକୁ ଆମେ ଆମର ଏନ୍ତୁଡ଼ିଶାଳ ବୋଲି ଭାବୁ, ଶ୍ରୀମଦ ଭାଗବତଠୁ ଆରମ୍ଭ କରି କଥା କୌସ୍ତବ ଚିଲିକା ପର୍ଯ୍ୟନ୍ତ।